ଜୟ ଜଗନ୍ନାଥ। ସତ୍ୟର ପଥେ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ସରୋଜିନୀ ମହାପାତ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗକୁ ନୂତନ ବର୍ଷ 2023 ଆସୁଛି। ନୂତନ ସମ୍ଭାବନା ସହିତ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। କେମିତି କଟିବ ବର୍ଷ 2023 ଧନୁ ରାଶି ଜାତକଙ୍କ ପାଇଁ? 2023ରେ ଚାରିଟି ପ୍ରମୁଖ ଗ୍ରହ ଚଳନ ହେବ, ଯାହାର ସମଗ୍ର 12ଟି ରାଶି ଉପରେ ସ୍ୱତନ୍ତ୍ର ପ୍ରଭାବ ରହିବ। 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିରେ ସଞ୍ଚାର କରିବେ। 22 ଏପ୍ରିଲ 2023ରେ ବୃହସ୍ପତି ମେଷ ରାଶିରେ ସଞ୍ଚାର କରିବେ। 30 ଅକ୍ଟୋବରରେ ରାହୁ ମୀନ ରାଶିରେ ତଥା କେତୁ କନ୍ୟା ରାଶିରେ ଗୋଚର କରିବେ। ଏହି ପ୍ରମୁଖ ଗୋଚର ଚଳନ ତଥା ଅନ୍ୟ ଗ୍ରହ ଚଳନ ଆଧାରରେ ଆସନ୍ତୁ ଜାଣିବା ଧନୁ ରାଶିରେ 2023 କିପରି କଟିବ। ନୂତନ ବନ୍ଧୁ ଲାଭ ସହ ସାମାଜିକ ଯଶ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବା ସହ ପଦୋନ୍ନତିର ବିଶେଷ ଯୋଗ ରହିଛି। ଶିକ୍ଷାର୍ଥୀମାନଙ୍କ ଲାଗି ବର୍ଷଟି ବେଶ ଶୁଭ ପରିଣାମ ନେଇ ଆସିବ। ସନ୍ତାନକୁ ନେଇ ସାମାନ୍ୟ ସମସ୍ୟା ଆସିପାରେ, ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ଜଗି ରଖି ଚଳିବା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଭାଇ ବନ୍ଧୁଙ୍କ ସହ ସାମାନ୍ୟ ବିବାଦ ଦେଖାଦେଇପାରେ। ଆକସ୍ମିକ କୌଣସି ସୂତ୍ରରୁ ବିଶେଷ ଧନ ଲାଭ ହୋଇପାରେ। ବର୍ଷ 2023ରେ ଧନୁରାଶିରେ ଉତ୍ତମ ଧନ ଲାଭ ସହ ସାମାଜିକ ଯଶ ପ୍ରତିଷ୍ଠା ଆଦି ପ୍ରାପ୍ତିର ବିଶେଷ ଯୋଗ ରହିଛି। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ମୁଖଜନିତ ରୋଗ ଦେଖାଦେଇପାରେ। ବର୍ଷ 2023 ଧନୁରାଶିକୁ ଆଶାନୁରୂପ ପରିଣାମ ଦେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।